ସମସ୍ତେ ଚିନ୍ତା କରୁଛନ୍ତି, କାଲି ଗୋପପୁର ଶୂନ୍ୟ ହେଇଯିବ। ଗୋପପୁର ଶୂନ୍ୟ ହେଇଗଲା ମାତ୍ର କହିବେ, କୃଷ୍ଣ ଯେଉଁ ଜାଗାରେ ନାହିଁ ସେଇ ଜାଗାରେ କି ପ୍ରକାର ଗୋପପୁର? କାଲି ଗୋପପୁର ଭଗବାନଙ୍କର ବିନା ଶ୍ମଶାନ ବନିଯିବ। ଗୋପୀ କହୁଛି, ଆଜ ଗୋବିନ୍ଦ ଘେନି ଗଲେ ଆମ୍ଭେ ମରିବା ଏକା ବେଲେ।
ଗୋବିନ୍ଦ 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 କରୁଛି ମକରନ୍ଦ।
କିସ କରିବା ଗୋପପୁର, କୃଷ୍ଣ ଯେ ଜୀବନ ଆମ୍ଭର।
ମକରନ୍ଦ ପାନ କରି ହେଲେ କରିବା ବ୍ରଜ ନାରୀ।
ଆଜି ଯେତେବେଳେ ଗୋପୀ ଚିନ୍ତା କରୁଛି, ଯଦି ଭଗବାନ କୃଷ୍ଣଙ୍କୁ ଯଦି ଆଜି ଅକ୍ରୁର ନେଇଯିବ, ତାହେଲେ ଆମେ ଆଉ ଜୀବନ ରଖି ଲାଭ କଣ? ଗୋଟିଏ ଗୋପୀ କହୁଛି ଆଉ ଗୋଟିଏ ଗୋପୀକୁ, ଆଲୋ ସଖୀ, ଏ ଯେତେବେଳେ ଏଇ ସବୁ ଦୋଷ ଆମର କୃଷ୍ଣର ନୁହେଁ, ପ୍ରକୃତରେ ଏଇ ସବୁ ଦୋଷ ହେଉଛି ବ୍ରହ୍ମାର ଦୋଷ ଅଟେ। ବ୍ରହ୍ମା ଯେତେବେଳେ ସୃଷ୍ଟି କରିଛି, ତାହେଲେ ଯଦି ମିଳନ ରଖିଦେଲା, ବିଚ୍ଛେଦକୁ ପୁଣି କାହିଁକି ତା ସହିତ ଯୋଡ଼ିଦେଲା? ଯଦି ଏଇ ବ୍ରହ୍ମାର ସୃଷ୍ଟିରେ ଯଦି ବିଚ୍ଛେଦ ନଥାନ୍ତା, ତାହେଲେ କୃଷ୍ଣ ସହିତ ଆଜି ଆମର ବିଚ୍ଛେଦ ନଥାନ୍ତା, କେବଳ ମିଳନ ହିଁ ମିଳନ ଥାନ୍ତା। ପୁଣି ଆଉ ଗୋଟେ ସଖୀ କହୁଛି, ବ୍ରହ୍ମା ପ୍ରକୃତରେ ବେଶ ବଦଳାଇକି ଆସେ। ଆଜି ବ୍ରହ୍ମାର ପାଖରେ କମଣ୍ଡଳୁ ଥାଏ, କିନ୍ତୁ ବ୍ରହ୍ମା ବୋଧହୁଏ ଆଜି ହିଂସ୍ର ହେଇକି କୃଷ୍ଣ, ଆମର କୃଷ୍ଣ ପ୍ରତି ପ୍ରେମକୁ ଦେଖି ବ୍ରହ୍ମା ଆଜି ସହ୍ୟ କରି ନ ପାରି ଅକ୍ରୁର ରୂପରେ ଆମର କୃଷ୍ଣକୁ ଆମ ଠାରୁ ନେବା ପାଇଁ ଆସିଛି, ଆଉ କମଣ୍ଡଳୁ ବଦଳରେ ସେ ଚାବୁକ ଧରିକି ଆସିଛି।